ସମୀରଙ୍କ ଟିକେଟ୍ କାଟି ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ସମୀର ଦାସ। ପ୍ରଭାତୀ ପରିଡ଼ାଙ୍କୁ ବିଜେପି ପ୍ରାର୍ଥୀ କରିଛି। କଂଗ୍ରେସରୁ ମଇଦାନରେ ଅଛନ୍ତି ଭେଟରାନ ନେତା ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଏଥର ଦଳକୁ ମାତ୍ ଦେବାକୁ ମାଷ୍ଟର ପ୍ଲାନ୍ କରିଛନ୍ତି ସମୀର ଦାସ। ଗତ ତିନିଥର ହେଲା ନିମାପଡ଼ା ବିଧାନସଭା ଜିତି ଆସୁଛନ୍ତି ସମୀର ଦାସ। ଏଥର ବିଜେଡି ତାଙ୍କ ଟିକେଟ୍ କାଟି ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ତେବେ ଟିକେଟ୍ କଟିବା ପରେ ଶକ୍ତି ପ୍ରଦର୍ଶନ କରିଥିଲେ ସମୀର। ତଥାପି ଦଳ ତାଙ୍କ କଥା ନ ଶୁଣିବାରୁ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଦିନେ ବିଜେଡିର ନିମାପଡ଼ା ଚେହେରା ରହିଥିବା ସମୀର ଦାସ ଏଥର ଦଳକୁ ମାତ୍ ଦେବାକୁ ମାଷ୍ଟର ପ୍ଲାନ୍ କରୁଛନ୍ତି। ବିଜେପିରୁ ପ୍ରଭାତୀ ପରିଡ଼ା ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ମଇଦାନରେ ଅଛନ୍ତି ଭେଟରାନ ନେତା ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ନିମାପଡ଼ାରୁ 2009ରୁ ଜିତି ଆସୁଛନ୍ତି ଟାଣୁଆ ନେତା ସମୀର ଦାସ। ବିଜେଡି ସରକାରରେ ମନ୍ତ୍ରୀ ବି ରହିଥିଲେ ସମୀର। ତେବେ ଏଥର ତାଙ୍କ ଟିକେଟ୍ କାଟି ବିଜେପିରୁ ଆସିଥିବା ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ଏହାକୁ ନେଇ ସମୀର ଓ ତାଙ୍କ ସମର୍ଥକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। ଦୁଇ ଦୁଇ ଥର ହଜାର ହଜାର ଲୋକଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିଥିଲେ ସମୀର। ହେଲେ ବଦଳିଲାନି ବିଜେଡିର ନିଷ୍ପତ୍ତି। ଶେଷରେ ନିରାଶ ହୋଇ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ସମୀର ଦାସ। ବିଜେପିକୁ ସମୀର ଯିବା ପରେ ବଦଳିଛି ନିମାପଡ଼ା ଗଣିତ। ତାଙ୍କ ସମର୍ଥକ ଓ କର୍ମୀ ବି ବିଜେପିରେ ମିଶିଛନ୍ତି, ଯାହା ବିଜେଡିକୁ ଅଡୁଆରେ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ସମୀର ଦାସ ବିଜେପିରେ ସାମିଲ ହେବା ପରେ ନିମାପଡ଼ାରେ ଦଳର ବଳ ବଢ଼ିଛି। ନିମାପଡ଼ାରେ 15 ବର୍ଷ ପରେ ଗେରୁଆ ବାନା ଉଡ଼ାଇବାକୁ ଅଣ୍ଟା ଭିଡ଼ିଛନ୍ତି ସମୀର। ତାଙ୍କୁ ରାଜ୍ୟ ମୁଖପାତ୍ର ନିଯୁକ୍ତ କରିଛି ବିଜେପି। ଏଥିସହ କାକଟପୁର, ନିମାପଡ଼ା, ପିପିଲି, ସତ୍ୟବାଦୀ ଆସନରେ ନିର୍ବାଚନ ପରିଚାଳନା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ଦଳ। ଅର୍ଥାତ୍ ନିମାପଡ଼ାରେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କ ପାଇଁ ବିଜୟ ଅଙ୍କ କଷିବେ ସମୀର। ସେପଟେ ସମୀରକୁ ମାତ୍ ଦେବାକୁ ଅମରେଶ ଜେନା, ଲତିକା ପ୍ରଧାନଙ୍କ ପରି 8 ଜଣ ନେତାଙ୍କୁ ନିମାପଡ଼ା ସହ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ବିଜେଡି। ଅର୍ଥାତ୍ ନିମାପଡ଼ାରେ ବି ସମୀର ବାଜି ବଦଳାଇ ପାରିବେ, ସେ ଆଶଙ୍କା ବିଜେଡିର ବି ରହିଛି। ବିଜେପିରୁ ଆସି ବିଜେଡି ଟିକେଟରେ ନିମାପଡ଼ାରୁ ଲଢ଼ୁଛନ୍ତି ଦିଲ୍ଲୀପ ନାୟକ। ତେବେ ସମୀର ଦାସ ଖୋଲା ବିଦ୍ରୋହ କରି ଦଳ ଛାଡ଼ିବା ପରେ ଦିଲ୍ଲୀପଙ୍କ ପାଇଁ ସଙ୍କଟ ପଡ଼ିଛି। ଗତ 15 ବର୍ଷ ହେଲା ବିଜେଡି ସଂଗଠନ ସମୀରଙ୍କ ସହ ଥିଲା। ସେ ବିଜେପିକୁ ଯିବା ପରେ ବିଜେଡି ସଂଗଠନ ଦୁଇ ଫାଳ ହୋଇଛି। ପ୍ରଭାତୀ ପରିଡ଼ା ବିଜେପିର ପୁରୁଣା ନେତ୍ରୀ। ତେଣୁ ବିଜେପି ଯଦି ନିଜ ଭୋଟ ଧରି ରଖେ, ସମୀରଙ୍କ ସଂଗଠନ ଓ ସମର୍ଥକ ପ୍ରଭାତୀଙ୍କୁ ସମର୍ଥନ କରନ୍ତି, ତେବେ ବିଜେପି ପାଇଁ ନିମାପଡ଼ା ବିଜୟର ବାଟ ଖୋଲିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।